ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। କେନ୍ଦ୍ରାପଡ଼ାର ଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ହେଉଥିଲା ବେଳେ ଭାଙ୍ଗିଥିଲା ମଞ୍ଚ। ସେତେବେଳେ ମଞ୍ଚରେ ଉପସ୍ଥିତ ଥିଲେ ରାଜ୍ୟସଭାର ଦୁଇ ସାଂସଦ ପ୍ରତାପ ଦେବ ଏବଂ ଅନୁଭବ ମହାନ୍ତି। ତେବେ ସୌଭାଗ୍ୟବଶତଃ ସେମାନଙ୍କର କିଛି ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଏଥର ଅଭିନେତାରୁ ନେତା ପାଲଟିଥିବା ଅନୁଭବ ମହାନ୍ତି ହେଇଛନ୍ତି ବିଜେଡ଼ିର ଏମପି କେନ୍ଦ୍ରାପଡ଼ାର ପ୍ରାର୍ଥୀ। ଅନ୍ୟପକ୍ଷରେ ପରାଜୟ ବରଣ କରିଥିବା ଗତଥରର ପ୍ରତାପ ଦେବ ଏଥର ପୁଣି ଆଳିର ବିଧାୟକ ପ୍ରାର୍ଥୀରେ ଠିଆ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ଆଳିରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ପାଇଁ ଆସିଥିଲେ। ହେଲେ ହେଲା ଏପରି ଅବସ୍ଥା, ମଞ୍ଚ ଭୁଶୁଡ଼ି ପଡ଼ିଲା। ସୌଭାଗ୍ୟବଶତଃ ତାଙ୍କର କିଛି ହୋଇନାହିଁ। ହେଲେ ଆପଣ ଦର୍ଶକ ବନ୍ଧୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏଥରର କେନ୍ଦ୍ରାପଡ଼ାର ଏମପି କିଏ ହେଲେ ଆମ କେନ୍ଦ୍ରାପଡ଼ାର ଉନ୍ନତି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଆଉ ମୁଁ ଆସିମି ଆଉ ଥରେ ଆପଣଙ୍କ ସହିତ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ବାଇ ବାଇ, ନମସ୍ତେ।